କଥାରୁ ସ୍ପଷ୍ଟ ଜଣାପଡୁଛି ଯେ ଆଇନ ଆଉ ନବୀନ ବାବୁଙ୍କ ହାତରେ ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ଏବଂ ଆଇନ ତା ବାଟରେ ଯାଉନାହିଁ। ଯୋଉ ନବୀନ ବାବୁ କହୁଥିଲେ ଆଇନ ତା ବାଟରେ ଯିବ, କିନ୍ତୁ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ସମ୍ଭବ ହେଇନପାରେ। ତେଣୁ ମୋର କହିବାର କଥା, ଆଜି ଆମେ ଯୋଉ ଅଙ୍ଗ ତସ୍କରୀ କଥାଟାକୁ ଲୋକ ସାମ୍ନାରେ ଉଜାଗର କରିବାକୁ ଚାହୁଁଛୁ, ଆଜି ସେ କଥାଟାକୁ ଏସ୍ଆଇଟି ତଦନ୍ତ କରୁଥିବା ଅରୁଣ ବୋଥ୍ରା, ଯିଏ ଆଇପିଏସ୍ ଅଫିସର, ଯାହାର ପାଖରେ କୌଣସି କ୍ଷମତା ନାହିଁ ଏସ୍ଆଇଟି ତଦନ୍ତ କରିବାର, ସେ କଥା ମଧ୍ୟ ସରକାର କ୍ଲିୟର କଲେ ନାହିଁ। ଆପଣଙ୍କର ମନେ ଥିବ, ବିଧାନସଭା ଚାଲୁଥିବା ସମୟରେ ଗୃହ ରାଷ୍ଟ୍ରମନ୍ତ୍ରୀ
ଏଇଠି ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ପବିତ୍ର ବିଧାନସଭାରେ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଥିଲେ ରେପ୍ ହେଇନାହିଁ। ଅରୁଣ ସାହୁ ମନ୍ତ୍ରୀ କହିଥିଲେ କୌଣସି ଅତ୍ୟାଚାର ହେଇନାହିଁ ପରୀ ପାଇଁ। ପୁଣି ବର୍ତ୍ତମାନ ଏକଥା ଆସିଲା କେମିତି?
ପରୀ ପଦଯାତ୍ରାର ଆଜି ଦ୍ୱିତୀୟ ଦିବସ। କାଲି ପ୍ରଭୁ ଲିଙ୍ଗରାଜଙ୍କ ପାଖରୁ ଆରମ୍ଭ ହୋଇଥିଲା। ଆଜି ଜଟଣୀ ମାଟିରୁ ଆରମ୍ଭ କରି ଖୋର୍ଦ୍ଧା ଅଭିମୁଖେ ଯାତ୍ରା କରୁଛି। ଆମର ପ୍ରଥମ ଦିନରୁ ଯାହା ଷ୍ଟାଣ୍ଡ ଥିଲା, ଆଜି ବି ସେଇ ଷ୍ଟାଣ୍ଡ। ଆର ଏସ୍ଆଇଟି ତଦନ୍ତରେ ଆମେ ଏଥିରେ ସନ୍ତୁଷ୍ଟ ନାହୁଁ। ଆଗରୁ ବହୁତ ଜାଣିଛୁ, ପୋଲିସ ପ୍ରଶାସନର କ'ଣ ନିୟମ କାନୁନ ଆମେ ଭଲ ଭାବରେ ଜାଣିଛୁ। ତରବରିଆ ଭାବରେ ଯେତେବେଳେ ବିଜେପି ୟାକୁ ଆକ୍ରୋଶମୂଳ ଭାବେ ନେଇଛି, ପୁରା ସରକାର ଏଠି ଖସିଯିବାର ସମ୍ଭାବନା ଅଛି। ସାରା ଓଡ଼ିଶାର ଜନସମର୍ଥନ ଏଥିପାଇଁ ଆସୁଛି। ତରବରିଆ ଭାବେ ସେମାନେ ଗୋଟେ ପ୍ରକାଶ କରିବା ପାଇଁ ମିଛ ତଥ୍ୟକୁ ନେଇକି ପ୍ରମାଣ ଦେଉଛନ୍ତି ଆମେ ପ୍ରକୃତ ଦୋଷୀକି ଧରି ପକେଇଲୁ ବୋଲି। କିନ୍ତୁ ଏଥିରେ ପୁରା ଆମେ ଜାଣିଛୁ ବିଫଳ। ଏଥିରେ ଗୋଟେ ଏଇଟା ମନଗଢ଼ା କାହାଣୀ। ଆମେ ୟାକୁ ଘୋର ବିରୋଧ କରୁଛୁ।